ହଁ, ସରିତା ସାହୁ, ରାଷ୍ଟ୍ରୀୟ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘ ଭାରତ ଓଡ଼ିଶା ବ୍ରାଞ୍ଚର ମୁଁ ସଭାପତି।
ଆଜି ସ୍ମଲ୍ ସେଭିଂର ବିଷୟରେ କ'ଣ ପ୍ରୋଗ୍ରାମ ଅଛି କୁହନ୍ତୁ।
ହଁ, ଆଜି ଆମର ରାଷ୍ଟ୍ରୀୟ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘ ଭାରତ ଓଡ଼ିଶା ବ୍ରାଞ୍ଚର ଆଜି ଦ୍ୱିତୀୟ ପ୍ରତିଷ୍ଠା ଦିବସ ଉତ୍ସବ। ତ ଗତ ବର୍ଷ ଆମେ ଏଠି ପ୍ରଥମ ପ୍ରତିଷ୍ଠା ଦିବସ କରିଥିଲୁ। ଆଜି ସେଇ ମଞ୍ଚରେ ଆମେ ପାଳନ କରୁଛୁ ଦ୍ୱିତୀୟ ପ୍ରତିଷ୍ଠା ଦିବସ ଉତ୍ସବ। ତ ଆମର ମୂଳ ଲକ୍ଷ୍ୟ ସ୍ୱଳ୍ପ ସଞ୍ଚୟକୁ କେମିତି ଘରେ ଘରେ ପରିଚିତ କରିବା। ଡାକଘର ଆପଣ ତ ଜାଣିଥିବେ, ଆମ ଭାରତର ସୂର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମେ ଚାହୁଁଛୁ ସବୁ ଲୋକମାନେ ଚିଟଫଣ୍ଡ ଯେମିତି ସାଇବର କ୍ରାଇମ୍ ଏଇଥିରୁ ସେଭ୍ ହୁଅନ୍ତୁ ଆଉ ସମସ୍ତେ ସ୍ୱଳ୍ପ ସଞ୍ଚୟରେ ସଞ୍ଚୟ କରନ୍ତୁ, ତାଙ୍କର ବହୁମୂଲ୍ୟ ପଇସାକୁ ବେସ୍ୱାର୍ଥରେ ଯିବାକୁ ଦିଅନ୍ତୁ ନାହିଁ। ସେଥିପାଇଁ ପ୍ରଚାର ପ୍ରସାର ପାଇଁକି ଆମେ ଆଉ ଗୋଟେ ମାଧ୍ୟମ ଆପଣେଇଛୁ। ଏ ବର୍ଷର ପ୍ରଥମ ଆମର ଗୋଟେ ମାଗାଜିନ୍ ସ୍ମରଣିକା ଯେଉଁଟା କହୁଛୁ, ଆମେ ଏ ବର୍ଷର ଉନ୍ମୋଚନ କରିଛୁ। ତାର ନାଁ ହେଲା ଅକୁହା କଥା ବଣମଲ୍ଲୀର। ଏଇ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ସ୍ୱଳ୍ପ ସଞ୍ଚୟର ପ୍ରଚାର ପ୍ରସାର କରୁଛୁ ଏବଂ ସଚେତନ ଭିତ୍ତିକ କିଛିଟା ବାର୍ତ୍ତା ଲୋକମାନଙ୍କୁ ଏଇ ମାଧ୍ୟମରେ ଦେଉଛୁ ଏବଂ ସେଥିରେ ଆମର ଅଭିକର୍ତ୍ତାମାନଙ୍କର ଜୀବନଶୈଳୀ କେମିତି, କେତେ କଷ୍ଟ, କେତେ ଝଡ଼ ଝଞ୍ଜା ସବୁ ସହିକି ସେମାନେ ସ୍ୱଳ୍ପ ସଞ୍ଚୟକୁ ଘରେ ଘରେ ପରିଚିତ କରିଛନ୍ତି, ତାହା ମଧ୍ୟ ଜଣେଇଛୁ। ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ମୋର ଗୋଟେ ନିବେଦନ ଯେ ସରକାର ଆମମାନଙ୍କୁ ଯେଉଁ ଭଳିଆ ଅଣଦେଖା କରିଛନ୍ତି 1960 ମସିହାରୁ ସ୍ୱଳ୍ପ ସଞ୍ଚୟର ଆଗମନ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ସରକାରଙ୍କଠୁ ସହଯୋଗ ପାଇନାହୁଁ। ବରଂ ସ୍ୱଳ୍ପ ସଞ୍ଚୟକୁ ଉତ୍ସାହିତ କରିବା ପାଇଁ ଏକ ଲଟେରୀ କୁପନ ପ୍ରଚଳିତ ଥିଲା ଓଡ଼ିଶାରେ, ତାହା 2024ଠୁ ବନ୍ଦ ହୋଇଯାଇଛି। ତ ଆମେ ଜାଣିବାକୁ ଚାହୁଁଛୁ ଯେ ଲୋକମାନେ ବାରମ୍ବାର ଆମକୁ ବି ପଚାରୁଛନ୍ତି, କାହିଁକି ଏ ସ୍କିମ୍ ବନ୍ଦ, କାହିଁକି ଲଟେରୀ କୁପନ ସିଷ୍ଟମ ବନ୍ଦ ହେଇଛି। ସରକାରଙ୍କୁ ଆମେ କହୁଛୁ, ସ୍ୱଳ୍ପ ସଞ୍ଚୟକୁ ଆଗକୁ ନେବା ପାଇଁକି ଏଇଟା ଗୋଟେ ଲୋକମାନଙ୍କୁ ଏନକରେଜ କରିବା ପାଇଁକି ଲଟେରୀ କୁପନ ସିଷ୍ଟମ ଥିଲା, ତେଣୁ ତାକୁ ପୁନର୍ବାର ପ୍ରଚଳିତ କରନ୍ତୁ। ଆଉ ରହିଲା ଆମର ସରକାରଙ୍କର ପ୍ରଚଳିତ ଚାରିଟା ସ୍କିମ୍ ଥିଲା, ଯେଉଁଟାକି ସୁକନ୍ୟା ସମୃଦ୍ଧି ଯୋଜନା, ବରିଷ୍ଠ ନାଗରିକମାନଙ୍କର ଯେଉଁଟାକି ଯେଉଁ ସିନିୟର ସିଟିଜେନ୍ ଯୋଜନା, PPF account ଆଉ ମହିଳା ସମ୍ମାନ। ଏ ଚାରୋଟି ସରକାରଙ୍କ ଦ୍ୱାରା ଡାଇରେକ୍ଟ ଆସିଥିଲା, ଯାହା ଆମର ଅଭିକର୍ତ୍ତାମାନଙ୍କୁ ସେଥିରେ ଯୋଡ଼ା ଯାଇନଥିଲା। ତ 2 ବର୍ଷ ପରେ 2023ରେ ମହିଳା ସମ୍ମାନ ଲଞ୍ଚ କରିଥିଲା। ତ ମହିଳା ସମ୍ମାନ ବର୍ତ୍ତମାନ ବନ୍ଦ ହୋଇଯାଇଛି, କାହିଁକି ନା ଆମେ ଯାହା ଭାବୁଛୁ ପୂର୍ଣ୍ଣ ରୂପରେ ସଫଳତା ସେ ପାଇନାହିଁ। ସରକାର ରାତି ପାଇଲେ ବେଟି ପଢ଼ାଅ ବେଟି ବଚାଅ, ଯେଉଁଠି ଏତେ ଆୱାରନେସ୍ ଚାଲିଛି ତାଙ୍କର, ସେଠି ଆମେ କ'ଣ ସେଇ ବେଟି ଭିତରେ ଯାଉନୁ? ସରକାର ଯେଉଁ ଭଳିଆ ଯୋଜନା ଆଣୁଛନ୍ତି, କାହିଁକି ଆମେ ତା ଭିତରୁ ବଞ୍ଚିକିନା ରହିଛୁ? ଆମେ ସେଇଟା ବି ସରକାରଙ୍କୁ ଏହା ମାଧ୍ୟମରେ ଜଣାଉଛୁ। ତ ଆଗକୁ ବି ଆମେ ସରକାରଙ୍କ ପାଖରେ ପ୍ରମାଣ କରୁଛୁ, ଯେଉଁ ଯେଉଁ ସ୍କିମ୍ ଆମକୁ ଆମ ମାଧ୍ୟମ ଦେଇକି ହେଉଛି, ସେଥିରେ ସରକାର ଦେଖନ୍ତୁ, ଆମେ ଶତ ପ୍ରତିଶତ ସଫଳତା ପାଇଛୁ। କିନ୍ତୁ ଯେଉଁ ଯେଉଁ ସ୍କିମ୍ ଆମକୁ ଦିଆଯାଇ ନାହିଁ, ଆମର ପରିସରଭୁକ୍ତ ହୋଇନି, ସେ ସ୍କିମ୍ରେ ସରକାର ସଫଳତା ହାସଲ କରିପାରି ନାହାନ୍ତି। ଯାହାଫଳରେ କି ପ୍ରତି ମାସରେ ସରକାରଙ୍କର ଡ୍ରାଇଭ୍ ବି ଚାଲୁଛି ପୋଷ୍ଟ ଅଫିସରେ, ଯେ ଆଜି ଆରଡିର ଡ୍ରାଇଭ୍ ଅଛି, ଆଜି ସୁକନ୍ୟା ସମୃଦ୍ଧିର ଡ୍ରାଇଭ୍ ଅଛି। ଏଇଥିରେ ବି ଆମେ ଦାବି ସହିତ କହୁଛୁ ଯେ ସରକାର ଦେଖନ୍ତୁ, ଯଦି ପ୍ରକୃତରେ ଆରଡିର ଡ୍ରାଇଭ୍ ଦିନ ଦେଖନ୍ତୁ କେତେ ଆକାଉଣ୍ଟ ଖୋଲା ହୋଇଛି ଆଉ କେମିତି ଖୋଲା ହେଇଛି, ଡାଇରେକ୍ଟ ଖୋଲା ହେଇଛି ନା ଏଜେଣ୍ଟମାନଙ୍କ ଦ୍ୱାରା। ସିନିୟର ସିଟିଜେନ୍ ସୁକନ୍ୟା ସମୃଦ୍ଧି ଏ ଆକାଉଣ୍ଟ ଦେଖନ୍ତୁ କେତେଟା ଖୋଲା ହେଇଛି, ଆଉ ଯାହାକି ଯେଉଁ କେତେଟା ଆକାଉଣ୍ଟ ଖୋଲା ହେଉଛି ଡାଇରେକ୍ଟ, ତାହା କେବଳ ସରକାରଙ୍କୁ ଦେଖାଇବା ନାଁରେ 100 ଟଙ୍କିଆ 200 ଟଙ୍କିଆ ଆକାଉଣ୍ଟ, କିନ୍ତୁ ବହୁଳ ପରିମାଣରେ ଅର୍ଥ ସଂଗ୍ରହ ଆମର ଏଜେଣ୍ଟମାନଙ୍କ ଦ୍ୱାରା ହେଉଛି, ଆଉ ଯେଉଁଟାକି ଏଜେଣ୍ଟମାନେ ଘର ଘରେ ପରିଚିତ କରେଇଛନ୍ତି ସ୍ୱଳ୍ପ ସଞ୍ଚୟକୁ। ତେଣୁ ସରକାରଙ୍କୁ ନିବେଦନ, ଡାକଘର ଭଳିଆ ସଂସ୍ଥାକୁ ଆଗକୁ ନେବା ପାଇଁକି ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ହେଲେ ତାର ମେରୁଦଣ୍ଡ, ତେଣୁ ସେମାନଙ୍କୁ ଅଣଦେଖା କରନ୍ତୁ ନାହିଁ। ଯଦି ଆଗକୁ ସରକାର ଆମର କୌଣସି କଥା ଉପରେ ଗୁରୁତ୍ୱ ନ ଦେବେ, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ବାହାରିବୁ। ଏତିକି କହିକି ରଖୁଛି, ଧନ୍ୟବାଦ। ଛୋଟ ପିଲା ଝିଅମାନଙ୍କ ପାଇଁକି ହେଇଛି ଆମର ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଟାକି ମୁଁ ଏଇନେ ଟିକେ ପୂର୍ବରୁ କହୁଥିଲି, ବେଟି ପଢ଼ାଅ ବେଟି ବଚାଅ, ସରକାର ସେଥିରେ ଇଏ କରିଛନ୍ତି। ତେଣୁ ସେଇଥିରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ସ୍କିମ୍ କି ଆମର ଏଜେଣ୍ଟମାନଙ୍କର ପରିସରଭୁକ୍ତ କରନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ସରକାରଙ୍କ ସଫଳତା 100% ଦେବୁ।
ମ୍ୟାଡ଼ାମ, ଏ ଯୋଉ ଆୱାରନେସ୍ କରିବା ପାଇଁ କ'ଣ କ'ଣ ସବୁ ଯୋଜନା ଅଛି ଆପଣଙ୍କ ପାଖରେ ସବୁ?
ଆୱାରନେସ୍ କରିବା ପାଇଁ ଆମର ଅଛି recurring deposit, monthly income scheme ଯେଉଁଟା MIS, term deposit 1 year, 2 year, 3 year, 5 year, NSC, KVP ଏତକ ଅଛି। ଧନ୍ୟବାଦ।
କଣ କହିବେ?
ମୁଁ ରଜତ କୁମାର ପରିଡ଼ା, NSSI ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ, ବାଲେଶ୍ୱର ଜିଲ୍ଲାରୁ ମୁଁ ବିଲଙ୍ଗ କରୁଛି। ଆମେ ସବୁ ଏଇ ସଂଗଠନ ଆମର ଯେଉଁ ଷ୍ଟେଟ୍ ପ୍ରେସିଡେଣ୍ଟ ଶ୍ରୀମତୀ ସରିତା ସାହୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସବୁ ସଂଗଠନରେ ଯୋଗ ଦେଇଛେ। ଆଉ ସଂଗଠନ ଫଳରେ ବି ଆମେ ବହୁତ କିଛି ବି ଦାବି ଆମେ ହାସଲ କରିସାରିଲୁଣି, କିନ୍ତୁ ବହୁତ ବାକି ଅଛି ନା ଗଭର୍ଣ୍ଣମେଣ୍ଟ କିଛି ଆମ ପାଇଁ କିଛି ଏକ୍ସଟ୍ରା କିଛି ଇଏ ନାହିଁ। ତେଣୁ ଆମେ ଏଇ ସଂଗଠନ ବଳରେ ଆମେ ମାନେ ସରକାର ଉପରେ ଆମେ ବହୁତ ପ୍ରେସର କରୁଛେ ଯେ କେଉଁ ଭଳିଆ ଆମର ସବୁ ଦାବି ପୂରଣ କରିବେ। ତା ପାଇଁ ବି ଆମେ ସଂଗଠନ ତରଫରୁ 2023 ମସିହା ଅକ୍ଟୋବର ମାସରେ 5 ଦିନ ଯନ୍ତର ମନ୍ତରରେ ଆମେ ଧାରଣା ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ। ଆଉ ସେଇଟା ବି ଗଭର୍ଣ୍ଣମେଣ୍ଟ ବି ଆମର କିଛି ଦାବିକୁ ପୂରଣ କରିବା ପାଇଁ ଆମର ମାନନୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେ କିଛି ବି ମାନେ ପଜିଟିଭ୍ ରେସ୍ପନ୍ସ ଦେଇଥିଲେ, କିନ୍ତୁ ଯେଉଁ ତାର ସଂଲଗ୍ନ ମାନେ ଯେଉଁ ତାର ବିଭାଗ ସେଇଟାରେ ସେଇଟା ପେଣ୍ଡିଂ ହେଇକି ଅଛି। ପୁଣି ଆମର ଏବେ ଅର୍ଥମନ୍ତ୍ରୀକୁ ଆମର ମେମୋରାଣ୍ଡମ୍ ଦିଆଯାଇଛି, ସେ ବି ଆସୁରାନ୍ସ ଦେଇଛନ୍ତି, କିନ୍ତୁ ସେଇଟା ହେଉନି। ସେ ପାଇଁ ଆମର ବର୍ତ୍ତମାନ ନିଷ୍ପତ୍ତି ହେଇଛି ଯେ ଆମେ ଡିସେମ୍ବର ସୁଦ୍ଧା ଯଦି ନ କରାଯାଉଛି ଆମ ଦାବି ପୂରଣ, ତେବେ ଆମର ନିଶ୍ଚିତ ପୁଣି ଦିଲ୍ଲୀରେ ଆମେ ମାନେ ଧାରଣାରେ ବସିବୁ। ଆଉ ଏଇ ସଂଘ ମାଧ୍ୟମରେ ଆମେ ସମସ୍ତେ ବି ବହୁତ କିଛି ବି ପାଇଛେ, କାହିଁକିନା ଆମେ ସଂଘ ଦ୍ୱାରା ଆମକୁ ଆମର ଆଇଡେଣ୍ଟିଟି ମିଳିଛି। ଆଉ ସମସ୍ତଙ୍କୁ ବି ଆମର ସବୁ ଭାଇ ଭଉଣୀଙ୍କୁ ଆମେ ବି ଅନୁରୋଧ କରୁଛେ ଯେ ସମସ୍ତେ ମିଶିଯାଆନ୍ତୁ। ଆମର ବିଶେଷ କରି ମୁଁ ବାଲେଶ୍ୱର କଥା କହିବି, ମୁଁ ଓଡ଼ିଶାରେ ହାଇଏଷ୍ଟ ସଂଖ୍ୟାରେ କରିଛି, ଯେଉଁ ଓଡ଼ିଶାରେ 2000 ମେମ୍ବର, ପାଖାପାଖି 400 ପ୍ଲସ୍ ମେମ୍ବର କରିଛି। ଆଉ ସବୁ ପ୍ରୋଗ୍ରାମରେ ମୁଁ ଯେତେବେଳେ ହୁଏ ମୁଁ 10-15 ଦିନ ପୁରା ଇଏ କରେ। ଆଉ ସମସ୍ତଙ୍କୁ ମୁଁ କହୁଛି ଯେ ଆପଣମାନେ ଲେଖନ୍ତୁ, ଜେନେରାଲ ପବ୍ଲିକ୍ ବି କହୁଛି ଯେ ଆପଣମାନଙ୍କ ହକ୍ ବି ଲେଖନ୍ତୁ। କାରଣ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆମର କିଛି ସ୍କିମ୍ରେ କିଛି ପାରିଶ୍ରମିକ ଦେଉନି, କିନ୍ତୁ ଆମେ ସେଇଟା ସବୁବେଳେ କରୁଛେ। ତେଣୁ ସଂଗଠନ ବଳରେ ଆମେ ପୁରା ଦାବି ଦେଉଛେ ଯେ ଆମର ଦାବିକୁ ପୂରଣ କରନ୍ତୁ, ନହେଲେ ଆମେ ନିଶ୍ଚିତ ସରକାରଙ୍କୁ ଉପରେ ଆମେ ଚାପ ଦେବୁ।